ସୃଷ୍ଟି କରି ଧାନ କରନ୍ତୁ ସର୍ବଜନଙ୍କ ବାର ସମୟ ନାହିଁ। ଠାକୁର ଘର କହିଲେ ଅଲେଖ ଅବ୍ୟୟ ଅନାଦି ଅଣଅକ୍ଷର ରୂପ। ଗୁରୁ ହେଉଛନ୍ତି ଅଲେଖ, ଗୁରୁ ହେଉଛନ୍ତି ଅବ୍ୟୟ, ଗୁରୁ ହେଲେ ଅନାଦି, ଗୁରୁ ହେଲେ ଅଲେଖ। ତାଙ୍କର ରୂପ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ। ଆଚ୍ଛା, ଗୁରୁଙ୍କୁ ଚିହ୍ନିବା କେମିତି? ଗୁରୁ କେମିତି ଯିବା, କୋଉପରି ଭାବରେ ଧରିବା? ଅଲେଖ ଅବ୍ୟୟ ଅନାଦି ଅଣଅକ୍ଷର ରୂପ କେପାରୁ ତାଙ୍କ ଗୁରୁ ପୁକେ ପୂର୍ବେ କେହି ସ୍ଥିର କରିଣ ନାହିଁ ସ୍ୱରୂପ ତାର। କହିଲା ପୂର୍ବେ କେହି ସ୍ଥିର କରିନାହିଁ। ଇଏ ଚାରି ଯୁଗ ଭିତରେ ଗୁରୁଙ୍କର ସ୍ୱରୂପଟି ମୁଁ କହୁନି, ନେମାଳ ଠାକୁର କହିଲେ। କହିଲେ ପୂର୍ବେ କେହି ସ୍ଥିର କରିଣ ନାହିଁ ସ୍ୱରୂପ ତାର। ଗୁରୁ କୁକୁର ରୂପରେ ଆସନ୍ତି, ଗୁରୁ ଛେଳି ରୂପରେ ଆସନ୍ତି। ପ୍ରକାର ଜୀବ ଅଛନ୍ତି, 56 କୋଟି ପ୍ରକାର ଜୀବ, ତା ଦେହରେ ମଧ୍ୟ ଗୁରୁ ବିରାଜମାନ ସବୁ ରୂପରେ ଗୁରୁ ଆସିପାରିବେ।
ଗୁରୁ କଣ ବିଲୁଆ ରୂପରେ ଆସନ୍ତି?
ପୂର୍ବେ କେହି ସ୍ଥିର କରିଣ ନାହିଁ ସ୍ୱରୂପ ତାର। କେଡ଼େ କେଡ଼େ ଲୋକ ଦେହାନ୍ତ ଗଲେ, କେତେ ମୁନି, କେତେ ଋଷି, କେତେ ବାବାଜୀ ଗଲେଣି। ତାହେଲେ କିଏ କିଏ ଗଲେ? କୋଟି ବ୍ରହ୍ମା, କୋଟି ରୁଦ୍ରାଦି, କୋଟି ପର୍ବତ ଗଲେ, କେହି ତାଙ୍କ ନାମ କହିବ ଆଗେ ସ୍ଥିର। କୋଟି ରୁଦ୍ର ଗଲେ, କୋଟି ନାରାୟଣ ଗଲେ, ତାର ଅନ୍ତ କେହି ପାଇପାରିନାହାନ୍ତି। କହିଲା କୋଟି ବ୍ରହ୍ମା, କୋଟି ରୁଦ୍ରାଦି, କୋଟି କଳ୍ପାଣ୍ଡ ଗଲେ, କେହୁ ତାଙ୍କ ନାମ କହିବା ଆଗେ ସ୍ଥିର। କହିଲା ଅଛନ୍ତି କୋଉଠି ଗୁରୁ? କୋଉଠି? ବାଟ ତ ସେଇଠି, ଆଉ ଅଛି କୋଉଠି ଗୁରୁ? ହେବ ସେଇ ଗୋଟେ ପଡିବ। କହିଲା ତିନି କାହାଣ କହିଲା ତିନି କାହାଣ ଆଠ ପଣ ନିତ୍ୟ ବନିଛି ଦେଖ 16, 16 କେ 16, 16 ବର୍ଷ ପର୍ଯ୍ୟନ୍ତ, ଶୈଶବ ବର୍ଷ, 16 ବର୍ଷ ପର୍ଯ୍ୟନ୍ତ ଯୁବକ, 8 ଦୁନେ 16, 8 ତିରି 24 ହେଉଛି ଆପଣଙ୍କର ବିବାହ ସମୟ।
24।
8 ଚଉ 32, ସଂସାରର ବୋହିବା ସମୟ। ସେତେବେଳେ ବାପା ସମୟ ହେବ। ତେଣୁକରି ବାପା ଯେତେ ହବ, ବାପର ବାପା ସିଏ ହବ। ତାହେଲେ କେମିତି ବାପର ବାପା ହବ? ହେବ। ତେଣୁକରି ଯେତେବେଳେ ସଂସାର ଭାରକୁ ପୁଅ ବହିବ, ସେତେବେଳେ ସେ ବାପା ହବ। ଚିନ୍ତା କରିବ କଣ ନା ମୋ ମା ଭଲ ଲୁଗା ପିନ୍ଧିବ, ମୋ ବାପା ଭଲ ଖାଇବ, ଭାରିଯା ମୋର ଗହଣା।
ଗୁଲାବ ଗୁରୁସ୍ୱାମୀ, ଗୁଲାବ ମଞ୍ଚକୁ ଆସନ୍ତୁ, ଗୁରୁସ୍ୱାମୀ ଆସନ୍ତୁ।
ନାଇଁ, ଠିକ ଅଛି।
ଜୟ ଗୁରୁ ନାରାୟଣ, ଜୟ ଗୁରୁ ନାରାୟଣ।
ତେଣୁକରି ସେ ହେଉଛନ୍ତି ବାପା।
ଗୁଲାବ।
କ୍ଷମତା ନାହିଁ। ତେଣୁକରି ସେଇ ଚିରଜୀବ ସେଇ ବାପାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ମଙ୍ଗଳ ଧାରଣ କରନ୍ତୁ ସର୍ବଜନଙ୍କ ବାର। ତେଣୁକରି ଅଶୂନ୍ୟ ଅଦେହକୁ ପାଇବା ପାଇଁ ହେଲେ ପୁଅ, ଏ ଦେହି ଗୁରୁକୁ ଧରିବାକୁ ପଡିବ, ଶବଦକୁ ଧରିବାକୁ ପଡିବ। ଶବଦ ନା ଶବଦ ତ ଶରୀର।